ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ନବଦିନ ଯାତ୍ରାରେ ବାହାରିଥିବା ରଥାରୂଢ଼ ଦାରୁ ବିଗ୍ରହମାନେ ଆଜି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଦାରୁ ବିଗ୍ରହମାନଙ୍କ ଧାଡ଼ି ପହଣ୍ଡି ଦେଖିବାକୁ ଶରଧାବାଲି ଅଞ୍ଚଳ ହୋଇଥିଲା ଲୋକାରଣ୍ୟ। ଆସନ୍ତାକାଲିଠାରୁ ଆଡ଼ପ ମଣ୍ଡପରେ ପୂଜା ପାଇବେ ଚତୁର୍ଦ୍ଧାମୂର୍ତ୍ତି। ଉପଲବ୍ଧ ହେବ ଆଡ଼ପ ଅଭଡ଼ା। ଗତକାଲି ରାତିରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ନୀତିକାନ୍ତି ପରେ ରାତି 12ଟା 15 ସୁଦ୍ଧା ହୋଇଥିଲା ରାତ୍ର ପହୁଡ଼। ଆଜି ସକାଳୁ 6ଟା 25 ମଧ୍ୟରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତି ହୋଇଥିଲା। ପରେ ପରେ ତଡ଼ପ ଲାଗି, ମାଇଲମ, ଅବକାଶ, ବେଶ ଓ ଗୋପାଳବଲ୍ଲଭ ଆଦି ନୀତି କରାଯାଇଥିଲା। ସକାଳ ସାଢେ 10ଟା ସୁଦ୍ଧା ହୋଇଥିଲା ଗୋପାଳବଲ୍ଲଭ। ସାଢେ 11ଟା ସୁଦ୍ଧା ଯାତ୍ରାଙ୍ଗୀ ମହାସ୍ନାନ ଓ ମଧ୍ୟାହ୍ନ ଧୂପ 12ଟା 50 ସୁଦ୍ଧା କରାଯାଇଥିଲା। ପରେ ପରେ ତିନି ରଥରୁ ଘୋଡ଼ା ଫିଟିଯାଇ ଚାରମାଳ ବନ୍ଧା ଶେଷ ହୋଇଥିଲା। ପୁଷ୍ପାଞ୍ଜଳି ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ପ୍ରସ୍ତୁତି। ରାମକୃଷ୍ଣ ଓ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଏହାପରେ ପ୍ରଥମେ ଚକ୍ରରାଜ ସୁଦର୍ଶନ ପହଣ୍ଡି ବିଜେ ହୋଇ ଆଡ଼ପ ମଣ୍ଡପରେ ବିଜେ କରିଥିଲେ। ଏହାପରେ ଟାହିଆର ଦୋଳନ ମଧ୍ୟରେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ପହଣ୍ଡି ସମୟରେ ଶ୍ରଦ୍ଧାଳୁମାନଙ୍କ ଜୟ ଜଗନ୍ନାଥ ଧ୍ୱନି, ଘଣ୍ଟ ଘଣ୍ଟା କାହାଳିର ନିନାଦ ସାଙ୍ଗକୁ ବାନାଟି, ଗୋଟି ପୁଅ ଓ ଓଡ଼ିଶୀ ନୃତ୍ୟ ସୃଷ୍ଟି କରିଥିଲା ଭାବ ଉଦ୍ଦୀପକ ପରିବେଶ। ବାହୁଡ଼ା ପହଣ୍ଡି ଦେଖିବାକୁ ଶରଧାବାଲି ଅଞ୍ଚଳ ଜନସମୁଦ୍ରରେ ପରିଣତ ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳ, ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆଡ଼ପ ପହଣ୍ଡି ଦର୍ଶନ କରିଥିଲେ। ପୂର୍ବରୁ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ଦିନ ତମାମ ଦର୍ଶନାର୍ଥୀଙ୍କ ଭିଡ଼ ଲାଗି ରହିଥିଲା। ଚଳିତ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନବଦିନ ଯାତ୍ରାରେ ବାହାରିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଏହି ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ 2 ଦିନ ରଥ ଟଣାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଶୃଙ୍ଖଳିତ ନୀତି ପରିଚାଳନାର ତଦାରଖ କରୁଥିବା ଦେଖାଯାଇଥିଲା। ସେହିପରି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ଚଞ୍ଚଳା ରଣା ଓ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ଏସ୍ପି ପିନାକ ମିଶ୍ର ପ୍ରମୁଖ ମହାପ୍ରଭୁଙ୍କ ନୀତିକାନ୍ତି ତ୍ୱରାନ୍ୱିତ ପାଇଁ ତତ୍ପର ହୋଇ ଲାଗି ପଡ଼ିଥିବା ଦେଖାଯାଇଥିଲା। ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଓ ଯୋଗାଯୋଗ ପାଇଁ ପୃଥକ ବ୍ୟବସ୍ଥା କରାଗଲା। ଜନସମାଗମକୁ ଦୃଷ୍ଟିରେ ରଖି ଗତକାଲି ଭଳି ଯାନବାହନ ଚଳାଚଳ ଏବଂ ପାର୍କିଂ ପାଇଁ ଟ୍ରାଫିକ୍ ସ୍ୱତନ୍ତ୍ର କଟକଣା କରାଯାଇଥିଲା। ଆଣ୍ଟି ଡ୍ରୋନ୍, ଆଣ୍ଟି ସାବୋଟାଜ ଓ ଡଗ୍ ସ୍କ୍ୱାଡ୍ ସମେତ 205 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। ସେମାନଙ୍କ ସହିତ ବିଏସ୍ଏଫ୍ ଓ ସିଆର୍ପିଏଫ୍, ଆର୍ପିଏଫ୍ ଭଳି 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସକୁ ନିୟୋଜିତ କରାଯାଇଥିଲା। ସମୁଦ୍ରକୂଳ ସୁରକ୍ଷା ପାଇଁ ମେରାଇନ୍, କୋଷ୍ଟଗାର୍ଡ ଓ ନୌସେନା ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିଲା। ଏଆଇ ସର୍ଭେ ସାଙ୍ଗକୁ ଆକାଶମାର୍ଗରୁ ତୀକ୍ଷ୍ଣ ନଜର ରଖାଯାଇଥିଲା। ରେଳ ଷ୍ଟେସନ, ବସଷ୍ଟାଣ୍ଡ, ସମୁଦ୍ର କୂଳ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ସାଦା ପୋଷାକଧାରୀ ପୋଲିସକୁ ମୁତୟନ କରାଯାଇଥିଲା। ସମୁଦ୍ର ବେଳାଭୂମି ଅଞ୍ଚଳରେ ନିୟୋଜିତ ହୋଇଥିଲେ ଲାଇଫ୍ ଗାର୍ଡ। ଭିଡ଼ ନିୟନ୍ତ୍ରଣ ଓ ଦର୍ଶନାର୍ଥୀଙ୍କ ସୁରକ୍ଷା ପାଇଁ ଫୋର୍ସମାନଙ୍କ ସହିତ ପ୍ରାୟ 10,000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିଲା। 21 ଜଣ ଏସ୍ପି ପାହ୍ୟା ଅଧିକାରୀ, 41 ଜଣ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀ, 96 ଜଣ ଡିଏସ୍ପି ପାହ୍ୟା ଅଧିକାରୀ ଏବଂ 171 ଜଣ ଇନ୍ସପେକ୍ଟର ସମଗ୍ର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଉପସ୍ଥିତ ରହି ସମଗ୍ର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ପୁରୀ ସମୃଦ୍ଧ ଓଡ଼ିଶାରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ।